ନୂଆ ତରିକାରେ ଗୋ ଚାଲାଣକାରୀ ଆପଣେଇଛନ୍ତି ମହାନଦୀର ବାଟକୁ। ପୁଣି ମାତିଲେ କଟକ ଜିଲ୍ଲା ବାଙ୍କୀ ବୈଦେଶ୍ୱର ଅଞ୍ଚଳରେ ଗୋରୁ ମାଫିଆ। ଏଥର ଗାଡ଼ି ସାହାଯ୍ୟରେ ଟି ସେତୁ ବାଟ ଦେଇ ଗୋରୁ ଚାଲାଣ ନ କରି ମହାନଦୀ ପାଣିରେ ଦେଶୀ ଡଙ୍ଗାକୁ ଅସ୍ତ୍ର କରି ଗୋରୁଙ୍କୁ କରିଛନ୍ତି ତିଗିରିଆର କରଡ଼ାପଲ୍ଲୀକୁ ଗୋ ଚାଲାଣ। ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ଗୋ ସୁରକ୍ଷା ସମିତିର ସଭ୍ୟମାନେ ଏମାନଙ୍କୁ ଦେଖି ଛତ୍ରଭଙ୍ଗ ଦେଇଥିଲେ ମାଫିଆ ବୋଲି କହିଛନ୍ତି। ସୁରକ୍ଷା ସମିତିର ଆବାହକ ସିଦ୍ଧେଶ୍ୱର ପାଇକରାୟ ଘଟଣାସ୍ଥଳରେ ଏବେ ବୈଦେଶ୍ୱର ପୋଲିସ ପହଞ୍ଚି ଗୋଳାଗଣ୍ଡ ପଞ୍ଚାୟତର ସମ୍ପୁରା ନଦୀକୂଳରେ ଏକ ସ୍ଥାନରୁ ବନ୍ଧା ହୋଇ ରହିଥିବା 8ଟି ବଳଦକୁ ଉଦ୍ଧାର କରିଛି। ପ୍ରତ୍ୟେକ ଦିନ ରାତିରେ ନଦୀ ପାର କରି ତିଗିରିଆ ଅଞ୍ଚଳର କରଡ଼ାପଲ୍ଲୀର ଅସ୍ଥାୟୀ କଂସେଇଖାନାକୁ ଆଣିବାର ନୂଆ ତରିକା ଆପଣେଇଛନ୍ତି ମାଫିଆ। ଗୋ ସୁରକ୍ଷା ସମିତି ମାଫିଆଙ୍କ ଯୋଜନାକୁ ଭଣ୍ଡୁର କରିଛି। ସେପଟେ ଗୋରୁଙ୍କୁ ଉଦ୍ଧାର କରି ବୈଦେଶ୍ୱର ଗୋଶାଳାରେ 8ଟି ବଳଦକୁ ଜିମା ଦେଇଛି ବୈଦେଶ୍ୱର ପୋଲିସ। ପ୍ରକାଶ ଥାଉକି, କିଛିଦିନ ତଳେ ଗୋ ଚାଲାଣକାରୀମାନେ ପିକଅପ୍ ଭ୍ୟାନ୍ରେ ଗୋ ଚାଲାଣ ହେଉଥିବା ବେଳେ ପୋଲିସ ଗାଡ଼ି ସହ ଚାଲାଣକାରୀମାନଙ୍କୁ ଆରେଷ୍ଟ କରି ସଫଳ ହେଉଥିବା ବେଳେ ଚାଲାଣକାରୀମାନେ ଆଖପାଖ ଅଞ୍ଚଳରୁ ଗୋରୁମାନଙ୍କୁ ସଂଗ୍ରହ କରି ରାସ୍ତାରେ ଚଲାଇ ଚଲାଇ ଆଣି ମହାନଦୀ କୂଳରେ ଦିନବେଳା ଗୋରୁମାନଙ୍କୁ ବାନ୍ଧି ରାତିରେ ଡଙ୍ଗା ସାହାଯ୍ୟରେ ନଦୀର ଆରପଟକୁ ପାରି କରିଦେଇଥାନ୍ତି।
ବର୍ତ୍ତମାନ ବାଙ୍କି ନିର୍ବାଚନ ମଣ୍ଡଳୀ ବୈଦେଶ୍ୱର ଥାନା ଅଧୀନସ୍ଥ ଗୋଳାଗଣ୍ଡ ଗ୍ରାମ ପଞ୍ଚାୟତର ସାମପୁର ପାଖରେ ଅଛୁ। ସାମପୁର ଇଏ ନଦୀ, ମହାନଦୀ ଯେଉଁ କଡ଼ର ଦୃଶ୍ୟ। କରଡ଼ାପଲ୍ଲୀ ଯେଉଁ ଗୋରୁ ଚାଲାଣ ହେଉଥିଲେ ଟି ବ୍ରିଜ୍ ଦେଇକି, କଡ଼ା ସୁରକ୍ଷା ଭିତରେ ଯେତେବେଳେ ସବୁଆଡ଼େ କଟକଣା ହେଇଯାଇଛି, ଗୋ ତସ୍କରୀମାନେ ଯେଉଁ ଗୋ ଚାଲାଣ କରୁଥିଲେ, ସେ ଗୋ ଚାଲାଣ କରିବାରେ ଅସୁବିଧା ହେବାରୁ ସିଏ ବର୍ତ୍ତମାନ ଆଉ ଗୋଟେ ସୁଗମ ଉପାୟ ଖୋଜିଛନ୍ତି। ସାମପୁର ନଦୀ ବାଲି ପଠାରେ ଗୋରୁ ଗାଈମାନଙ୍କୁ ଥଇଥାନ କରିବେ, ରାତ୍ରିରେ ଡଙ୍ଗା ଦ୍ୱାରା ସେମାନେ ପାସ୍ କରାଇବେ, ମହାନଦୀ ପାର କରାଇବେ। ସେମାନେ ତିଗିରିଆର କରଡ଼ାପଲ୍ଲୀ ଅଞ୍ଚଳକୁ ଏଇ ଗୋରୁ ଗାଈ ଯେଉଁ ଚାଲାଣ କରୁଛନ୍ତି। ଆମେ ଖବର ପାଇକି ବୈଦେଶ୍ୱର ପୋଲିସର ଦୃଷ୍ଟି ଆକର୍ଷଣ କରିଥିଲୁ। ବୈଦେଶ୍ୱର ପୋଲିସ ଆମ କଥାକୁ ଶୁଣି ତାଙ୍କର ଷ୍ଟାଫ୍ ପଠେଇଥିଲେ ଆଉ ଏଠି ମଧ୍ୟ ଜଗୁଆ ରହିଥିଲେ। ଆଉ ଏଠି ଆମେ ଦେଖିଲା ପରେ ପୁରା 4 ଘଣ୍ଟାର ବ୍ୟବଧାନ ଭିତରେ କେହି ଏଠି ବେପାରୀ ନାହାନ୍ତି। ବେପାରୀ କୁଆଡ଼େ ପଳେଇଛନ୍ତି, ଛୁ ମାରିଛନ୍ତି। ତେଣୁ ଆମେ ବୈଦେଶ୍ୱର ପୋଲିସକି ଖବର ଦେଲା ପରେ ତାଙ୍କର ସଦଳ ବଳେ ତାଙ୍କ ଟିମ୍ ଆସି ତାଙ୍କ ଭ୍ୟାନ୍ ସହିତ ଆମ ପାଖରେ ବର୍ତ୍ତମାନ ଉପସ୍ଥିତ ଅଛନ୍ତି। ଆମେ କହିବା କଥା, ଏଇ ଯେଉଁ ବାଟ ଦେଇକି ଇଏ ବି ଗୋରୁ ଚାଲାଣର ଗୋଟେ ପେଣ୍ଠ ତିଆରି କରିବା ପାଇଁ ସେମାନେ ବସିଛନ୍ତି, ତା ଉପରେ କଡ଼ା ନଜର ରଖାଯାଉ ଆଉ ତାକୁ କେମିତି ଦମନ କରାଯିବ, ସେଥିପାଇଁ ବୈଦେଶ୍ୱର ପୋଲିସର ପଦକ୍ଷେପ ସ୍ୱାଗତ ଯୋଗ୍ୟ ବୋଲି ଆଜି ଆମେ ଏଇ ଜାଗାରୁ ଆମର ବାର୍ତ୍ତା ଦେଉଛୁ।
ବାଙ୍କିରୁ ଅଙ୍କିତ କୁମାର ଜେନାଙ୍କ ରିପୋର୍ଟ, ମୋ ଓଡ଼ିଆ ନ୍ୟୁଜ୍।